ମୁଁ ତୁମ ଆରାଧନାର ସ୍ୱର ଶ୍ରୀ ଗଣେଶଙ୍କ ପାଖରେ ପହଞ୍ଚାଉଥିବା ଭକ୍ତି। ମୁଁ ତୁମ ଆରାଧନାକୁ ସ୍ୱର ପ୍ରଦାନ କରୁଥିବା ପୂଜା। ନାରଦଙ୍କ ଦ୍ୱାରା ଭର୍ତ୍ସିତ ହୋଇ ଦେବତାଗଣ ତାରକର ଉଗ୍ର ତପ ଦେଖି ଚକିତ ହୋଇଯାଆନ୍ତି। ବ୍ରହ୍ମଦେବ ତାରକାସୁରକୁ ଶିବପୁତ୍ରଙ୍କ ଦ୍ୱାରା ଇପ୍ସିତ ମୃତ୍ୟୁର ବର ପ୍ରଦାନ କରନ୍ତି।
ନାରାୟଣ ନାରାୟଣ, ଆହା ହା, ଅତି ଉତ୍ତମ। ବଧେଇ ମହାରାଜ ହିମାଳୟ, ବଧେଇ ମଇନାରାଣୀ।
ଏ ବଧେଇ କଣ ପାଇଁ ଦଉଛନ୍ତି ଦେବର୍ଷି?
ନାରାୟଣ ନାରାୟଣ। ମହାରାଣୀ ମଇନା, ଆପଣଙ୍କ ପୁତ୍ରୀ ଦେବୀ ପାର୍ବତୀ ଅତ୍ୟନ୍ତ ସୌଭାଗ୍ୟଶାଳିନୀ। ୟାଙ୍କ ପତି ସଂସାରର ସର୍ବଶ୍ରେଷ୍ଠ ଶକ୍ତି ସମ୍ପନ୍ନ, ଦିବ୍ୟ, ତେଜସ୍ୱୀ ଏବଂ ପରମ ଜ୍ଞାନୀ ହେବେ।
ଏତେ ଅଧିକ ଗୁଣସମ୍ପନ୍ନ ବ୍ୟକ୍ତି କିଏ ଦେବର୍ଷି?
ନାରାୟଣ ନାରାୟଣ। ମହାରାଜ ହିମାଳୟ, ସେ ବିଚିତ୍ର ବେଶଧାରୀ, ଯୋଗ ଏବଂ ବୈରାଗର ମୂର୍ତ୍ତିମନ୍ତ ଆଦର୍ଶ। ତାଙ୍କୁ ପତି ରୂପରେ ପ୍ରାପ୍ତ କରିବା ପାଇଁ ପାର୍ବତୀଙ୍କୁ କଠୋର ପରୀକ୍ଷା ଦେବାକୁ ପଡ଼ିବ।
କେମିତି ପରୀକ୍ଷା ଦେବର୍ଷି?
ନାରାୟଣ ନାରାୟଣ। ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗୁଛି ଏ ପ୍ରଶ୍ନ ପର୍ବତରାଜ ହିମାଳୟଙ୍କ ପତ୍ନୀ ମହାରାଣୀ ମଇନା ପଚାରୁଛନ୍ତି।
କ୍ଷମା କରନ୍ତୁ ଦେବର୍ଷି, ମୁଁ ଆପଣଙ୍କ ସଂକେତରୁ କିଛି ବି ବୁଝିପାରିଲିନି।
ନାରାୟଣ ନାରାୟଣ। ପର୍ବତରାଜ, ପର୍ବତର ସର୍ବୋଚ୍ଚ ଶିଖରରେ ପହଞ୍ଚିଥିବା ଆଗ୍ରହୀ ବ୍ୟକ୍ତିକୁ କେତେ କଠୋର ପରୀକ୍ଷା ଦେବାକୁ ପଡ଼ିଥାଏ?
ସେ କଥା ତ ମୁଁ ଜାଣିଛି।
ଜାଣିନାହାନ୍ତି ପର୍ବତରାଜ। ସତ୍ୟ ହେଉଛି ଯେ ସେ ବ୍ୟକ୍ତି ସମ୍ମୁଖରେ କଠିନ ପରୀକ୍ଷା ଆପଣ ହିଁ ରଖିଦେଇଥାନ୍ତି। ଦେବୀ ପାର୍ବତୀଙ୍କ ଆଗରେ ପର୍ବତର ସର୍ବୋଚ୍ଚ ଶିଖର ନୁହଁ, ସଂସାରର ସର୍ବୋତ୍କୃଷ୍ଟ ଶକ୍ତି ଅଛି।
ସେ ସର୍ବୋତ୍କୃଷ୍ଟ ଶକ୍ତି ବିଷୟରେ କୁହନ୍ତୁ ଦେବର୍ଷି। ତାଙ୍କ ନାଁ କଣ? କିଏ ସେ?
ନାରାୟଣ ନାରାୟଣ। ମହାରାଣୀ ମଇନା, ତାଙ୍କ ନାଁ ମଙ୍ଗଳମୟ। ସମସ୍ତ ବିପଦକୁ ସେ ଅନ୍ତ କରିଥାନ୍ତି। ସେଇଥିପାଇଁ।
ସେଥିପାଇଁ କଣ ଦେବର୍ଷି?
ସେଇଥିପାଇଁ ଦେବୀ ପାର୍ବତୀଙ୍କୁ ଦୃଢ ନିଶ୍ଚୟ ଏବଂ ଏକନିଷ୍ଠ ହୋଇ ପରମଦେବ ଶ୍ରୀ ମହାଗଣେଶଙ୍କର ଆରାଧନା ଆରମ୍ଭ କରିବାକୁ ପଡିବ। ତତ୍ପଶ୍ଚାତ ଇଏ ନିଜ ପତିଙ୍କ ନାଁ ଆପେ ଆପେ ଜାଣିଯିବେ। ନାରାୟଣ ନାରାୟଣ।
ॐ ଗଂ ଗଣପତये ନମଃ। ॐ ଗଂ ଗଣପତये ନମଃ। ॐ ଗଂ ଗଣପତये ନମଃ। ॐ ଗଂ ଗଣପତये ନମଃ। ହେ ପରମଦେବ ଶ୍ରୀ ମହାଗଣେଶ, ମୁଁ ବର୍ତ୍ତମାନ ଦେବର୍ଷି ନାରଦଙ୍କ କଥା ମାନି ଆପଣଙ୍କ ଆରାଧନା କରୁଛି। ଆପଣଙ୍କୁ ପୁତ୍ର ରୂପରେ ଲାଭ କରି ନିଜର ଜନ୍ମ ଜନ୍ମାନ୍ତରର କାମନା ପୂର୍ଣ୍ଣ କରିବା ପାଇଁ ମୋତେ ଦର୍ଶନ ଦେଇ ମୋତେ ଆଶ୍ୱସ୍ତ କରନ୍ତୁ ଶ୍ରୀ ମହାଗଣେଶ। ମୋ ମାତୃତ୍ୱର କାମନା ଆପଣ କେବେ ଆଉ କେମିତି ପୂର୍ଣ୍ଣ କରିବେ? ମୋତେ ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ମୋତେ ଦର୍ଶନ ଦିଅନ୍ତୁ, ମୋତେ ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ମୋତେ ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ମୋତେ ଦର୍ଶନ ଦିଅନ୍ତୁ, ମୋତେ ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ମୋତେ ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ମୋତେ ଦର୍ଶନ ଦିଅନ୍ତୁ, ମୋତେ ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ମୋତେ ଦର୍ଶନ ଦିଅନ୍ତୁ, ମୋତେ ଦର୍ଶନ ଦିଅନ୍ତୁ, ମୋତେ ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ମୋତେ ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ମୋତେ ଦର୍ଶନ ଦିଅନ୍ତୁ।
ହେ ଶକ୍ତି ସ୍ୱରୂପା ଦେବୀ ପାର୍ବତୀ, ଦେବର୍ଷି ନାରଦଙ୍କ କଥା ସ୍ମରଣ କରନ୍ତୁ।
ଆପଣଙ୍କ ମନୋହର ମୂର୍ତ୍ତି ଦେଖି ଆପଣଙ୍କୁ ପୁତ୍ର ରୂପରେ ପାଇବା ବ୍ୟତୀତ ମୋର କିଛି ବି ମନେ ପଡୁନି ଶ୍ରୀ ମହାଗଣେଶ।
ହେ ଶକ୍ତି ସ୍ୱରୂପା ଦେବୀ ପାର୍ବତୀ, ଆପଣଙ୍କ ମାଧ୍ୟମରେ ମୋ ଦିବ୍ୟ ଅବତାର ଗ୍ରହଣ ସତ୍ୟ, ଆଉ ତାକୁ ପୂର୍ଣ୍ଣ କରିବା ପାଇଁ ଆପଣ ସଂସାରର ସର୍ବଶ୍ରେଷ୍ଠ ମହାପୁରୁଷଙ୍କୁ ନିଜ ପତି ରୂପରେ ପାଇବା ପାଇଁ ସର୍ବପ୍ରଥମେ ତାଙ୍କ ଆରାଧନା ଆରମ୍ଭ କରନ୍ତୁ।
ଦେବର୍ଷି ନାରଦ ସୂଚନା ଦେଇ ବି ତାଙ୍କ ନାଁ କହିଲେନି ଶ୍ରୀ ମହାଗଣେଶ।
ଏ ସଂସାରର କଲ୍ୟାଣର ପ୍ରତୀକ ସତ୍ୟର ମୂର୍ତ୍ତିମନ୍ତ ଆଦର୍ଶ, ସୁନ୍ଦରର ଉପମା, ଆଉ ଆପଣଙ୍କ ଭାବି ସ୍ୱାମୀଙ୍କ ନାମ ଦେବାଦିଦେବ ମହାଦେବ ଶିବ ଶଙ୍କର। ଆଉ ସେ ହିଁ ମୋ ଦିବ୍ୟ ଅବତାରର ପୂଜନୀୟ ପିତା ହେବେ, ଆଉ ଆପଣ ମୋ ମାତା।
ଓମ୍ ଦେବାଧିଦେବ ମହାଦେବାୟ ନମଃ। ଓମ୍ ଶିବାୟ ନମଃ। ଓମ୍ ଶଙ୍କରାୟ ନମଃ।
ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ।
ତପଜ୍ୱାଳାରେ ଏଭଳି ଭୀଷଣ ବିସ୍ଫୋରଣ!
ॐ ବ୍ରହ୍ମଣେ ନମଃ।
ଏଭଳି ଭୀଷଣ ତପସ୍ୟା
ॐ ବ୍ରହ୍ମଣେ ନମଃ।
ସଂସାରରେ କୌଣସି ତପସ୍ୱୀ ଏଯାଏ କରିନାହାନ୍ତି।
ॐ ବ୍ରହ୍ମଣେ ନମଃ।
ଏ କେଉଁ ବିପଦର ସୂଚନା ଦେବରାଜ ଇନ୍ଦ୍ର?
ॐ ବ୍ରହ୍ମଣେ ନମଃ।
ନିଶ୍ଚିତ ରୂପେ ଏ ଦୁଷ୍ଟ ମୋ ବିମାତା ଦିତିଙ୍କ ପ୍ରୋତ୍ସାହନରେ ସ୍ୱର୍ଗ ଉପରେ ଅଧିକାର କରିବାକୁ ଚାହୁଁଛି।
ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ।
ତାହେଲେ ତ ୟାକୁ ରୋକିବାକୁ ପଡ଼ିବ ଦେବରାଜ।
ॐ ବ୍ରହ୍ମଣେ ନମଃ।
କେମିତି
ॐ ବ୍ରହ୍ମଣେ ନମଃ।
କେମିତି ରୋକିବା ଆମେ ୟାକୁ ଆଉ ୟାର ଭୀଷଣ ତପକୁ?
ॐ ବ୍ରହ୍ମଣେ ନମଃ।
ଯଦି ଆପଣ ଆଜ୍ଞା ଦିଅନ୍ତି, ତେବେ ଜଳର ପ୍ରହାରରେ ମୁଁ ଏ ଭୀଷଣ ଜ୍ୱାଳାକୁ ଶାନ୍ତ କରିଦେବି ଦେବରାଜ।
ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ।
ଏହା ବିଚାର ଉପଚାରର ସମୟ ନୁହେଁ ଦେବରାଜ। ତାରକାସୁରର ତପ ସଫଳତାର ନିକଟରେ।
ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ।
ବରୁଣ ଦେବଙ୍କ ପରାମର୍ଶ ଉଚିତ ଦେବରାଜ।
ॐ ବ୍ରହ୍ମଣେ ନମଃ।
ଆପଣ ଆମକୁ ଆଜ୍ଞା ଦିଅନ୍ତୁ।
ନା ଅଗ୍ନିଦେବ, ବର୍ତ୍ତମାନ ତାରକାସୁରର ତପ ଖଣ୍ଡନର ଆଜ୍ଞା ଦେବା ସର୍ବନାଶକୁ ନିମନ୍ତ୍ରଣ କରିବା ସହ ସମାନ।
ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ
ସର୍ବନାଶ?
ହଁ,
ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ।
ତାରକାସୁରର ତପଶକ୍ତି ଏ ମୁହୂର୍ତ୍ତରେ ପ୍ରତି ପ୍ରହାରକୁ ପ୍ରତିରୋଧ କରିବାକୁ ସକ୍ଷମ।
ॐ ବ୍ରହ୍ମଣେ ନମଃ।
ତେବେ ଆମେ କ'ଣ କରିବା ଉଚିତ ହେବ ଦେବରାଜ ଇନ୍ଦ୍ର?
ॐ ବ୍ରହ୍ମଣେ ନମଃ।
ମୁଁ ବୁଝିପାରୁନି କ'ଣ କରିବା।
ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ।
ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ଏତେ ଭୟଭୀତ,
ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ।
ଇଏ କେମିତି ମାୟାଶ୍ରୀ ମହାଗଣେଶ?
ॐ ବ୍ରହ୍ମଣେ ନମଃ।
ନାରାୟଣ ନାରାୟଣ।
ॐ ବ୍ରହ୍ମଣେ ନମଃ।
ମତେ ଏମିତି ଲାଗୁଛି ଦେବରାଜ ଇନ୍ଦ୍ର ଯେ ଆପଣ ନିଜ ବିବଶତାରୁ କିଛି ଶିକ୍ଷା ଅବଶ୍ୟ ପାଇଥିବେ।
ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ।
ଦେବର୍ଷି, ଆପଣ ଦେବର୍ଷି ଆମକୁ ସାହାଯ୍ୟ କରନ୍ତୁ।
ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ।
ଦେବରାଜ ଇନ୍ଦ୍ର, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି ଯେ।
ॐ ବ୍ରହ୍ମଣେ ନମଃ।
କେମିତି ଶିକ୍ଷା ଦେବର୍ଷି?
ॐ ବ୍ରହ୍ମଣେ ନମଃ।
ଦେବରାଜ ଇନ୍ଦ୍ର, ଯଦି ତାରକାସୁର ନିଜର ଭୀଷଣ ତପସ୍ୟାରେ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କୁ ବିବଶ ଆଉ ଭୟଭୀତ କରିପାରିଲା, ତେବେ କଣ ଦେବରାଜ ଇନ୍ଦ୍ର ନିଜ ତପସ୍ୟାରେ ସ୍ୱର୍ଗର ସ୍ଥାୟୀ ସୁରକ୍ଷାର ବ୍ୟବସ୍ଥା କରିପାରିବେନି?
ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ଓମ୍ ବ୍ରହ୍ମଣେ ନମଃ। ଓମ୍ ବ୍ରହ୍ମଣେ ନମଃ।
ଆପଣ ସର୍ବଦା ପରିହାସ ଆଉ ବ୍ୟଙ୍ଗର ଭାଷା କାହିଁକି କୁହନ୍ତି ଦେବର୍ଷି?
ଓମ୍ ବ୍ରହ୍ମଣେ ନମଃ।
ଗଙ୍ଗ ଗଙ୍ଗ ଗଙ୍ଗ।
ଓମ୍ ବ୍ରହ୍ମଣେ ନମଃ।
ଅର୍ଥାତ୍ ଏବେ ଦେବରାଜ ଇନ୍ଦ୍ରଙ୍କୁ ତପସ୍ୟା ବ୍ୟଙ୍ଗ ଆଉ ପରିହାସ ଲାଗୁଛି।
ଓମ୍ ବ୍ରହ୍ମଣେ ନମଃ। ଓମ୍ ବ୍ରହ୍ମଣେ ନମଃ।
ନାରାୟଣ ନାରାୟଣ।
ଓମ୍ ବ୍ରହ୍ମଣେ ନମଃ।
ଏହା ସଙ୍କଟର ସମୟ ଦେବର୍ଷି।
ଓମ୍ ବ୍ରହ୍ମଣେ ନମଃ।
ଏହାର ଉପଶମର ଉପଚାର ଶୀଘ୍ର କୁହନ୍ତୁ।
ଓମ୍ ବ୍ରହ୍ମଣେ ନମଃ।
ଦେବରାଜେନ୍ଦ୍ର,
ଓମ୍ ବ୍ରହ୍ମଣେ ନମଃ।
ଏବେ ଉପଚାରର ସମସ୍ତ ସମ୍ଭାବନା ସମାପ୍ତ ହୋଇସାରିଛି।
ଓମ୍ ବ୍ରହ୍ମଣେ ନମଃ। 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 ଓମ୍ ବ୍ରହ୍ମଣେ ନମଃ।
ଦିତିପୌତ୍ର ତାରକ, ଦିତିପୌତ୍ର ତାରକ,
ସ୍ୱୟମ୍ଭୁ ବ୍ରହ୍ମଦେବ, ସ୍ୱୟମ୍ଭୁ।
ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହେଲି। ନିଜ ଇପ୍ସିତ ବରଦାନ ମାଗ।
ବ୍ରହ୍ମଦେବ, ମୁଁ ଆପଣଙ୍କ ଭଳି ନିଷ୍ଠୁର ଦେବତା କୋଉଠି ବି ଦେଖିନି। ଏଭଳି ଦୀର୍ଘ ପ୍ରତୀକ୍ଷା ଆଉ କଠୋର ପରୀକ୍ଷାର କାରଣ କଣ? କଣ ମୋ ଶକ୍ତିରେ ଭୟଭୀତ ହେଇ ଦୁଷ୍ଟ ଦେବତା ଆପଣଙ୍କୁ ରୋକିବାର ଦୁଃସାହସ କରିଛନ୍ତି?
ନିଜ ଆଶଙ୍କାକୁ ଦୂର କର ତାରକ। କେହି ରୋକିଲେ ବି ମୁଁ ତପସ୍ୱୀକୁ ତା ତପସ୍ୟାର ପ୍ରତିଫଳ ଦେବାରୁ ବଞ୍ଚିତ କରିବିନି। ଆଉ ତୁମେ ଯେଉଁ ପରୀକ୍ଷା କଥା କହିଲ, ପରୀକ୍ଷା ଯେତେ କଠୋର ଥିବ, ବରଦାନ ସେତିକି ଶ୍ରେଷ୍ଠ ମିଳିବ। ମାଗ, ଯାହା ତମ ଇଚ୍ଛା ମାଗ।
ତେବେ ଆପଣ ମୋ ପିତାମହୀ ଆଉ ନିଜ ପୌତ୍ରୀ ଦ୍ୱିତୀଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ ବ୍ରହ୍ମଦେବ। ଆପଣ ମତେ ଅମରତ୍ୱ, ସର୍ବୋଚ୍ଚ ଶକ୍ତି ସମ୍ପନ୍ନ ଦୈତ୍ୟ ଆଉ ତିନି ଲୋକରେ ଦୈତ୍ୟ ଜାତିର ପତାକା ଉଡେଇବାର ମତେ ବରଦାନ ଦିଅନ୍ତୁ।
ଗୋଟିଏ ବରଦାନରେ ବହୁତ ବରଦାନ ମାଗିବାର କଳା କଣ ତମେ ନିଜ ପିତାମହୀ ଦିତିଙ୍କଠୁ ଶିଖି ଆସିଛ?
ସ୍ୱୟମ୍ଭୁ, ସ୍ୱୟମ୍ଭୁ ବ୍ରହ୍ମଦେବ, ଏଥିରେ ମୋ ପିତାମହୀ ଦ୍ୱିତୀଙ୍କ ପ୍ରେରଣା ଅବଶ୍ୟ ଅଛି, କିନ୍ତୁ ଏ ମନସ୍କାମନା ସ୍ୱୟଂ ମୋ ମନରେ ଉଠିଛି।
ଅମରତ୍ୱ ବ୍ୟତୀତ ମୁଁ ତୁମର ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ କରିବି ତାରକାସୁର।
ଯଦି ମୁଁ ଜୀବିତ ନ ରହେ, ତେବେ ଏ ମନସ୍କାମନା ପୂର୍ଣ୍ଣର ଲାଭ କଣ?
ପରାମର୍ଶ ଦେବା ମୋର କାମ ନୁହେଁ ତାରକ। ସେଥିପାଇଁ ତୁମକୁ ତୁମ ପିତାମହୀ ଦିତିଙ୍କ ସାଙ୍ଗେ ବିଚାର କରିବା ଉଚିତ।
ଆପଣ ମୋ ପିତାମହୀ ଦ୍ୱିତୀଙ୍କ ବିଚାରକୁ କୋଉଠି ସ୍ୱୀକାର କରୁଛନ୍ତି ବ୍ରହ୍ମଦେବ?
ସଂସାରରେ ଜନ୍ମଗ୍ରହଣ କରିଥିବା କୌଣସି ପ୍ରାଣୀକୁ ବି ମୁଁ ଅମରତ୍ୱର ବରଦାନ ଦେଇପାରିବିନି ତାରକ। କିନ୍ତୁ ତୁମେ ମୋଠୁ କଷ୍ଟକର, ପାଖାପାଖି ଅସମ୍ଭବ ମୃତ୍ୟୁର ବରଦାନ ପ୍ରାପ୍ତ କରିପାରିବ।
କଷ୍ଟକର, ଅସମ୍ଭବ, ଏହାର ନିଷ୍ପତ୍ତି ମୁଁ ଆପଣଙ୍କ ଉପରେ ଛାଡ଼ିଲି ବ୍ରହ୍ମଦେବ। ଆପଣ ମତେ କଠିନ ଆଉ ଅସମ୍ଭବ ମୃତ୍ୟୁର ବରଦାନ ପ୍ରଦାନ କରନ୍ତୁ।
କୈଳାସପତି ମହାଦେବ ଶିବଶଙ୍କର ନିଜର ପତ୍ନୀ ସତୀଙ୍କ ଆତ୍ମତ୍ୟାଗ ପରେ ବୈରାଗ୍ୟ ଧାରଣ କରିଛନ୍ତି। ସେ ନା ତ ବିବାହ କରିବେ, ନା ତାଙ୍କର କୌଣସି ପୁତ୍ର ହେବ। ଏହା ହିଁ ତୁମ ମାତାମହୀ ଦିତିଙ୍କ ଧାରଣା।
ପିତାମହୀ ଦ୍ୱିତୀଙ୍କ ଧାରଣା। ବ୍ରହ୍ମଦେବ, ଆପଣ ମତେ ଅନ୍ୟ ବରଦାନ ସହିତ ଶିବପୁତ୍ର ହାତରେ ମରିବାର ବରଦାନ ବି ଦିଅନ୍ତୁ। ଶିବଙ୍କ ପୁତ୍ର ନ ହେବା ଅବସ୍ଥାରେ ମୁଁ ତାରକାସୁର ଅମର ହେଇଯିବେ।
ତଥାସ୍ତୁ।
ସ୍ୱୟମ୍ଭୂ, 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 ସ୍ୱୟମ୍ଭୂ। ଦୈତ୍ୟ ସୈନ୍ୟ, ପ୍ରକଟ ହୁଅ।
ତାରକାସୁରଙ୍କର, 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 ତାରକାସୁରଙ୍କର।
ମୂର୍ଖ, ଦୈତ୍ୟ ମାତା ଦିତିଙ୍କର ଜୟ ଜୟକାର କର।
ଦୈତ୍ୟ ମାତା ଦିତିଙ୍କର, ଦୈତ୍ୟ ମାତା ଦିତିଙ୍କର, ଦୈତ୍ୟ ମାତା ଦିତିଙ୍କର।
ବରପ୍ରାପ୍ତ ତାରକାସୁର, ନିଜ ମାତା ବରାଙ୍ଗୀଙ୍କର ବି ଜୟଗାନ କରିବାକୁ କୁହ।
ଦୈତ୍ୟ ମାତା ଦିତି, ମାତା ବରାଙ୍ଗୀ ଏବଂ ତାରକାସୁରଙ୍କର। ଦୈତ୍ୟ ମାତା ଦିତି, ମାତା ବରାଙ୍ଗୀ ଏବଂ ତାରକାସୁରଙ୍କର।
ପ୍ରଣାମ ଦୈତ୍ୟ ମାତା ଦିତି। ଆପଣ ଚିନ୍ତା କରୁଥିବେ ଯେ ବରଦାନ ପ୍ରାପ୍ତ କଲା ପରେ ମୁଁ ଏଯାଏଁ ସ୍ୱର୍ଗ ଉପରେ ଆକ୍ରମଣ କରିନି କାହିଁକି?
ନିଃସନ୍ଦେହ ମୁଁ ତାହା ହିଁ ଭାବୁଥିଲି ବରପ୍ରାପ୍ତ ତାରକାସୁର, ତାହା ହିଁ ଭାବୁଥିଲି।
ସ୍ୱୟମ୍ଭୂ, ଏହାର ଦୁଇଟି କାରଣ ଅଛି ଦୈତ୍ୟ ମାତା। ପ୍ରଥମଟି ହେଲା, ମୁଁ ଆପଣଙ୍କ ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଥିଲି, ଆଉ ଦ୍ୱିତୀୟଟି ମୁଁ ନିଜ ବରଦାନ ଶକ୍ତିର ପରିଚୟ ନିଜ ପ୍ରିୟ ପିତାମହୀ ଏବଂ ଦୈତ୍ୟ ମାତାଙ୍କୁ ଦେବାକୁ ଆଗ୍ରହୀ ଥିଲି।
ମୋ ଆଶୀର୍ବାଦ ସର୍ବଦା ତୋ ଉପରେ ଅଛି ବରପ୍ରାପ୍ତ ତାରକାସୁର। ଭବିଷ୍ୟତରେ ଯୋଉ ଦୈତ୍ୟ ବି ନିଜର ବିଧ୍ୱଂସକ ଶକ୍ତିରେ ସଂସାରକୁ ଭୟଭୀତ କରିବ, ତୋରି ଭଳି ସେ ବି ମୋ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବ।
ପିତାମହୀ, ଆପଣଙ୍କ ଇଚ୍ଛା ଏବଂ ଆଶୀର୍ବାଦରୁ ଏ ବିଶାଳ ଦୈତ୍ୟ ସେନା ମୋ ଇଚ୍ଛା ମାତ୍ରକେ ପ୍ରକଟ ହେଇଯିବେ। ଏ ସମସ୍ତ ଦୈତ୍ୟବୀର ଭୟାନକ, ବିଧ୍ୱଂସକ ଆଉ ପ୍ରଳୟାତ୍ମକ ଶକ୍ତିରେ ସୁସଜ୍ଜିତ। ମେରୁ ଇନ୍ଦ୍ରର ଦେବସେନା ଆମ ପ୍ରହାର ସହ୍ୟ କରିପାରିବ ନାହିଁ।
ବରପ୍ରାପ୍ତ ତାରକାସୁର, ତତେ ସେଇ ଦୁଷ୍ଟ ଇନ୍ଦ୍ରକୁ ଖାଲି ପରାଜିତ ନୁହେଁ, ସ୍ୱର୍ଗରୁ ବିତାଡ଼ିତ ବି କରିବାର ଅଛି। ଆଉ ସ୍ୱର୍ଗ ଉପରେ ଆକ୍ରମଣ କରି ନିଜକୁ ସ୍ୱର୍ଗାଧିପତି କରିବାର ଅଛି।
ସ୍ୱୟମ୍ଭୂ, ସ୍ୱୟମ୍ଭୂ। ଦୈତ୍ୟ ମାତା, ଏବେ ଆପଣ ଇନ୍ଦ୍ରକୁ ସ୍ୱର୍ଗରୁ ବିତାଡ଼ିତ ବୋଲି ଭାବନ୍ତୁ। ମୁଁ ମହାଶକ୍ତିଶାଳୀ ତାରକାସୁର ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ନିଜର ଏକଛତ୍ର ଶାସନ ପ୍ରତିଷ୍ଠା କରିବି। ସ୍ୱୟମ୍ଭୂ, ସ୍ୱୟମ୍ଭୂ, ସ୍ୱୟମ୍ଭୂ।
ବରପ୍ରାପ୍ତ ପୌତ୍ର ତାରକାସୁର, ତୁମେ ଇନ୍ଦ୍ରକୁ ନିଜ ଶତ୍ରୁ ଭାବନି। ସେ ତୁମ ପିତାଙ୍କ ଭାଇ ଆଉ ତୁମ ପାଇଁ କାକା ସମାନ। ସେ ନିଜେ ତୁମ ସହ ଶତ୍ରୁତା କରିବାକୁ ଚାହିଁବନି। ତୁମ ପିତାଙ୍କ ଭଳି ମୋ ପୁତ୍ର ଇନ୍ଦ୍ରଙ୍କ ସ୍ୱର୍ଗ ଉପରେ ତୁମର ବି ଅଧିକାର ଅଛି।
ନିଜର
ମୋ ପୌତ୍ର ଉପରେ ନିଜର ଅଶୁଭ ଛାଇ ପକାଇବାକୁ ଦୁଃସାହସ କର ନା ନିର୍ଲଜୀ। ମୁଁ ତତେ ଆଉ ତୋ ପୁତ୍ରକୁ କଦାପି କ୍ଷମା କରିବି ନାହିଁ। ଏବେ ତୋର ଇନ୍ଦ୍ର ମୋ ତାରକାସୁରର ପ୍ରହାରରେ ନିଶ୍ଚିତ ଧ୍ୱଂସ ପାଇଯିବ। ଯା, ଚାଲିଯା ଏଠୁ। ଆଉ ସେ ବିତାଡ଼ିତ ଇନ୍ଦ୍ର ପାଇଁ ଆଶ୍ରୟର ବ୍ୟବସ୍ଥା କର। ଦୂରେଇ ଯା ମୋ ଦୃଷ୍ଟିରୁ। ଅଦିତି ଏବଂ ତା ପୁତ୍ର ଇନ୍ଦ୍ର ଦୟାଯୋଗ୍ୟ ନୁହନ୍ତି ତାରକାସୁର। ତତେ ମୋର ନିୟମ, ତୁ ଇନ୍ଦ୍ରକୁ ସ୍ୱର୍ଗରୁ ବିଦା କରିଦେ।
ପିତାମହୀ, ରାଣର ଆବଶ୍ୟକତା ନାହିଁ। ଆପଣଙ୍କ ବଚନକୁ ପୂର୍ଣ୍ଣ କରିବା ଆପଣଙ୍କ ପୌତ୍ର ବରପ୍ରାପ୍ତ ତାରକାସୁରର କର୍ତ୍ତବ୍ୟ।
ତେବେ ବର୍ତ୍ତମାନ ମୁହୂର୍ତ୍ତଟିଏ ବି ବିଳମ୍ବ ନ କରି ପୂର୍ଣ୍ଣ ଶକ୍ତିରେ ସ୍ୱର୍ଗ ଉପରେ ଆକ୍ରମଣ କରି ଇନ୍ଦ୍ରକୁ ସ୍ୱର୍ଗରୁ ବିତାଡ଼ିତ କରିଦେ।
ସ୍ୱୟମ୍ଭୂ!
ତତେ ସ୍ୱର୍ଗର ସିଂହାସନରେ ବସିଥିବାର ଦେଖିବା ପାଇଁ ମୁଁ କେଜାଣି କେତେ କାଳରୁ ବ୍ୟାକୁଳ ପୌତ୍ର, ବ୍ୟାକୁଳ।
ସ୍ୱୟମ୍ଭୂ!
ପୁତ୍ର ତାରକାସୁର, ତୋର ବିଶାଳ ଭୟାନକ ଏବଂ ଶକ୍ତିଶାଳୀ ସେନାକୁ ଦେଖି ତୋ ପିତାମହୀ ହୁଏତ ପ୍ରସନ୍ନ ହୋଇପାରନ୍ତି, କିନ୍ତୁ ମୁଁ ସେଇଦିନ ପ୍ରସନ୍ନ ହେବି ଯେଉଁଦିନ ତୁ ସ୍ୱର୍ଗାଧିପତି ହୋଇ ତୋ ପିତାମହୀକି ଦେଇଥିବା ମୋର ବଚନକୁ ପୂର୍ଣ୍ଣ କରିବୁ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମାତା। ଆପଣ ନିଜ ବଚନ ସମ୍ପୂର୍ଣ୍ଣ ଭାବନ୍ତୁ। ଦୈତ୍ୟସେନା, ସ୍ୱର୍ଗ ଆଡ଼କୁ ଚାଲ।